ମୋ ନାଁ ବେଲା, ବେଲାଳ ସେନ। ସବୁ ଦେଖେ, ସବୁ ଶୁଣେ, କିନ୍ତୁ ନୀରବ ରୁହେ, କାହିଁକି ନା ପ୍ରଶ୍ନବାଚକ ଚିହ୍ନ। ଆପଣମାନେ ଯାଆନ୍ତୁ, ଆମ ଲାଇନ ବାଲା ଫିଲ୍ମ ଦେଖନ୍ତୁ, କାରଣ ଏଇଟା ପୁରା ରିଏଲ ଷ୍ଟୋରି, ସତ ଘଟଣାକୁ ନେଇକିରି। ଯୋଉମାନେ ଆମର ଯୋଉ ଲାଇନ ବାଲା ଅଛନ୍ତି, ମାନେ ଆମକୁ ଆଲୋକିତ ଦେଇକି ତାଙ୍କର ଜୀବନରେ ପୁରା ଅନ୍ଧାରମୟ ଅଛି। ବହୁତ କଷ୍ଟରେ ସେମାନେ ଲାଇନ ଦଉଛନ୍ତି ଆମକୁ। ବର୍ଷା ହଉ, କୋଉଠି ତାର ଫାର ଛିଣ୍ଡି ଯାଇଥିବ, ତାକୁ ନେଇକି ପୁଣି ଯୋଡୁଛନ୍ତି। ସେ ଯୋଉ କଷ୍ଟ କରୁଛନ୍ତି, କାରଣ ଆମେ କେବେ ତ ଦେଖିନୁ ନା। ସେଇଥିପାଇଁ ଏ ଫିଲ୍ମଟି କରାଯାଇଛି ଯେ ଲାଇନ ବାଲାଙ୍କ ଜୀବନରେ କେମିତି ସଂଘର୍ଷମୟ, ଦୁଃଖମୟ, କଷ୍ଟମୟ ଏଇ ଫିଲ୍ମ ମାଧ୍ୟମରେ ଦର୍ଶାଯାଇଛି। ଲାଇନ ବାଲାକୁ ଭାଇ, ଆମେ କଣ, ବହୁତ ଲୋକ ତାଙ୍କୁ ଶୋଧନ୍ତି, ହେଲେ ତାଙ୍କୁ ଥରେ ଏଇ ଫିଲ୍ମଟି ଦେଖିଲେ ଆଉ ଶୋଧିବେନି। କାହା ଯିଏ ହୁକ ପକଉଛି, ମୁଁ ତାଙ୍କ ହୁକ ଛିଣ୍ଡଉଛି। ମାନେ ଯୋଉମାନେ ଚୋରି କରୁଛନ୍ତି ଲାଇନ, ଚୋରା ଇଏ କରୁଛନ୍ତି, ସବୁ ଖବର ମୁଁ ନେଇକି ହିରୋକୁ କହୁଛି। ଆଉ ୟା ଦେହରେ ମୋର ଗୋଟେ ମଦୁଆ ଚରିତ୍ରଟି ମୁଁ କରିଛି। ସବୁବେଳେ ମଦ ପିଇକି ପୁରା ଟ୍ରେସରେ ରହୁଛି। କିନ୍ତୁ ରହିଲେ ବି ଯେହେତୁ ମୋ ନାଁଟି ଏଇଥିରେ ଅଛି, ମୋ ନାଁ ସର୍ଟକଟ ନାଁ ହଉଛି ବେଲା, ପୁରା ନାଁଟି ହଉଛି ବେଲା ସେନ। ଗୋଟେ ସେଇ ଫିଲ୍ମ ଡାଇଲଗ ଗୋଟେ କହିଦଉଛି। ମୋ ନାଁ ବେଲା, ବେଲାଳ ସେନ। ସବୁ ଦେଖେ, ସବୁ ଶୁଣେ, କିନ୍ତୁ ନୀରବ ରୁହେ, କାହିଁକି ନା ପ୍ରଶ୍ନବାଚକ ଚିହ୍ନ।
ସେଇଟା ଆପଣ ସେଇଠୁ ଫଲୋ କରୁଛନ୍ତି, ଯୋଉ ବଡ ବଡ ଶିଖି ଦେଇଛନ୍ତି ପ୍ରଶ୍ନବାଚକ ଚିହ୍ନ।
ଯୋଉ ପ୍ରଶ୍ନବାଚକ ଚିହ୍ନ, ଏଇଟା ଆମର ଅଡିଏନ୍ସ ମାନେ ଦେଖିଲା ପରେ ଜାଣିବେ ଯେ ମୋ ନାଁ କାହିଁ ବେଲା ହେଲା, ବେଲା ସେନ ହେଲା, କଣ ପାଇଁ ହେଲା। ଆଉ ସବୁ ଖୋଲା ମେଲା ମୁଁ କରୁଛି ଏଇ ବେଲା। ଆପଣ ମାନେ ଯାଆନ୍ତୁ, ଆମ ଲାଇନ ବାଲା ଫିଲ୍ମ ଦେଖନ୍ତୁ, କାରଣ ଏଇଟା ପୁରା ରିଏଲ ଷ୍ଟୋରି, ସତ ଘଟଣାକୁ ନେଇକିରି। ଯୋଉମାନେ ଆମର ଯୋଉ ଲାଇନ ବାଲା ଅଛନ୍ତି, ଆମର ଯୋଉ ଅନ୍ଧକାର ଜୀବନକୁ ଆଲୋକିତମୟ କରୁଛନ୍ତି ଯୋଉମାନେ, କେତେ କଷ୍ଟ ସେମାନେ ପାଉଛନ୍ତି। ବର୍ଷା, ଝଡ, ତୋଫାନ ଯାହା ବି ହେଲେ ଲାଇନ ଆମ ଘରୁ ଯଦି ଅନ୍ଧାର ହେଇଯାଏ, ଆମକୁ କେମିତି ଲାଗେ? ଯେମିତି ଘରେ କିଛି ନାହିଁ। ଟିଭି ଲଗେଇଲେ ବି ମନ ଶାନ୍ତି ହୁଏନି, କିନ୍ତୁ ଲାଇନ ପଳେଇ ଆସିଲେ ଲାଗେ ଯେମିତି ଆମକୁ ସଂସାର ସବୁ କିଛି ମିଳିଗଲା। ଆରେ, ଆମକୁ ଏତେ ଆଲୋକିତ ଖୁସି ଦଉଥିବା ଯୋଉ ଲୋକଟି ଦଉଛି ଲାଇନ ବାଲା, ତାଙ୍କ ଜୀବନ କେତେ ସଂଘର୍ଷମୟ, କେତେ ଦୁଃଖମୟ, କଷ୍ଟମୟ। ମାନେ ଆମକୁ ଆଲୋକିତ ଦେଇକି ତାଙ୍କର ଜୀବନରେ ପୁରା ଅନ୍ଧାରମୟ ଅଛି। ବହୁତ କଷ୍ଟରେ ସେମାନେ ଲାଇନ ଦଉଛନ୍ତି ଆମକୁ। ବର୍ଷା ହଉ, କୋଉଠି ତାର ଫାର ଛିଣ୍ଡି ଯାଇଥିବ, ତାକୁ ନେଇକି ପୁଣି ଯୋଡୁଛନ୍ତି। ସେ ଯୋଉ କଷ୍ଟ କରୁଛନ୍ତି, କାରଣ ଆମେ କେବେ ତ ଦେଖିନୁ ନା। ସେଇଥିପାଇଁ ଏ ଫିଲ୍ମଟି କରାଯାଇଛି ଯେ ଲାଇନ ବାଲାଙ୍କ ଜୀବନରେ କେମିତି ସଂଘର୍ଷମୟ, ଦୁଃଖମୟ, କଷ୍ଟମୟ ଏଇ ଫିଲ୍ମ ମାଧ୍ୟମରେ ଦର୍ଶାଯାଇଛି। ଆଉ ରିଏଲ ଷ୍ଟୋରି, ଯୋଉ କହୁଛନ୍ତି ଯେ କପି ଫପି ଇଏ ନାହିଁ, ଇଏ ରିଏଲ ଷ୍ଟୋରି, ଲାଇନ ବାଲାଙ୍କ ଜୀବନ ଉପରେ କାହାଣୀକି ନେଇକିରି ଫିଲ୍ମ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଲାଇନ ବାଲା କେବେ ଶୋଧିଛନ୍ତି ଆପଣ?
ଲାଇନ ବାଲାକୁ? ଲାଇନ ବାଲାକୁ ଭାଇ, ଆମେ କଣ, ବହୁତ ଲୋକ ତାଙ୍କୁ ଶୋଧନ୍ତି, ହେଲେ ତାଙ୍କୁ ଥରେ ଏଇ ଫିଲ୍ମଟି ଦେଖିଲେ ଆଉ ଶୋଧିବେନି। କାରଣ ସିଏ ଯୋଉ କଷ୍ଟ କରୁଛନ୍ତି, ସେ ଯୋଉ ସଂଘର୍ଷମୟ, ତାଙ୍କ ଜୀବନରେ ବହୁତ ଦୁଃଖ ରହୁଛି ଆଉ ବହୁତ ଚାପା ଭିତରେ ବି ସିଏ ରହୁଛନ୍ତି। ଆମେ ସିନା କହିଦଉଛେ, ଆମକୁ କଣ ପଇସା ପଡୁଛି, ଆମେ ଖାଲି କହିଦଉଛେ, କିନ୍ତୁ ସେ କହିବା ଭିତରେ ବି ଆମର ଜାଣିବାର ଅଛି।
ତାଙ୍କ ମନରେ କି ଦୁଃଖ? ଖରାଦିନ ଲାଇନ କାଟୁଛି, କି ଦୁଃଖ କଣ?
କଣ?
ଖରାଦିନ ଲାଇନ କାଟି ଦଉଛନ୍ତି।
ଭାଇ ଶୁଣନ୍ତୁ, ଯୋଉ ତମେ କହିଲ ଯୋଉ ଲାଇନ କାଟି ଦଉଛନ୍ତି, ଲାଇନ ସେ କଣ ତାଙ୍କ ମନକୁ କାଟି ଦଉଛନ୍ତି?
ଆଉ କାଟ।
ତାଙ୍କୁ ଉପରେ ଆସୁଛି, ଚାପା ଆସୁଛି, ତାଙ୍କ ଉପରେ ବି ଆହୁରି ବଡ ସାର୍ ଅଛନ୍ତି। ସେଇଟା ବୁଝିବା ଦରକାର ନା। କାଟି ଦଉଛନ୍ତି, ସେଟା କହିବା ଭୁଲ, କାରଣ ତାଙ୍କ ଉପରେ ବି ବଡ ସାର୍ ଅଛନ୍ତି, ସେମାନଙ୍କଠୁ ପରମିଶନ ଆଣିବେ। ନିଜ ହାତରେ ତ କିଛି ନାହିଁ ନା। ବହୁତ ପ୍ରାୟ ଜିନିଷ ଏମିତି ଅଛି ଯେ ଆମ ନିଜ ହାତରେ ନଥାଏ।
ଭାଇ, ଆଗରୁ ଶୋଧୁଥିଲେ, ଏବେ ଆଉ ଶୋଧିବେନି ତାହେଲେ ଫିଲ୍ମ କଲା ପରେ?
ଏ ଫିଲ୍ମ ଦେଖିଲା ପରେ ଲୋକମାନେ ଜାଣିପାରିବେ ଯେ ଆମର ଲାଇନ ବାଲାଙ୍କର କାହାଣୀ ଆଉ ତାଙ୍କର ଭିତରେ ଥିବା ଦୁଃଖ କଣ, ସେ ଜାଣିପାରିବେ।
ଓଡ଼ିଶାବାସୀ କହିଲେ ତମେ ଠକିଦେଲେ ଓଡ଼ିଶାବାସୀଙ୍କୁ।
କିଏ?
ତମେ।
ଆମେ କାହିଁ ଠକିବୁ?
ଗାଡି ଆଣିଲା ମିଠା।